ଦଶକଣ୍ଠ ରାବଣ। ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଜଗଜନ୍ମା ରାବଣଙ୍କର କଠୋର ତପସ୍ୟା।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଦଶକଣ୍ଠ ରାବଣ।
ଠିକ୍ ଏହି ଯେ ନିର୍ଜନ ନିଷ୍କାମନ ସ୍ଥାନ। କୁଳୁକୁଳୁ ନଦ ବହି ଝରଣାର ଜଳ ପର୍ବତ ଗହ୍ୱରରୁ ଧୀରେ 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 ଖସି ଆସେ ସୁନ୍ଦର ବାୟୁର ଲହଡ଼ି। ସୂର୍ଯ୍ୟ ରଶ୍ମି ସାଥେ ନୂତନ ବଲ୍ଲଭୀରେ ଫୁଟିତ ଏଇ ସମଗ୍ର ବନକୁ ଅତିକ୍ରମ କରି ଋତୁ ବନ୍ଦ ଗତିରେ ସୁଲଳିତ ସମୀର। ପୁଣି ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ଧରଣୀ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ଆଉ ବିରାଜମାନ କରନ୍ତି ଏହି ଭୂମି ସ୍ଥଳୀକୁ।
ମହିକବି ସର୍ବତନୟ ଆଉ ନାମଟେ ମୁଁ ରାବଣ। ସତେ କି, ସତେ କି ମୋ ମନ ହୁଏ ଯେପରି, ଏ ହେଉଛି ମୋର ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଏହି ମେରୁ ଶୃଙ୍ଗ ତଳେ ବସି ଏକ ଲୟରେ ମହି ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତ ମୁଁ କରିଣ ଅନ୍ଧାର କଠୋର ତପସ୍ୟା କରି ଦିଗ୍ବିଜୟୀ ହେବି ମୁଁ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏଇ ସନ୍ତାନ ତୁମର ହୋଇଣ ଆବିର୍ଭାବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓମ୍ ଜଗତପତି ବ୍ରହ୍ମଦେବାୟ ନମଃ।